ହ୍ୟାଲୋ ଫ୍ରେଣ୍ଡ, ମୁଁ ଆପଣଙ୍କ ଭାଇ ଫ୍ୟାକ୍ଟ ଭାଇ ସ୍ୱାଗତ ଜଣାଉଛି ନୂଆ ଏକ ଭିଡ଼ିଓରେ। ଗାଇଜ୍, କ'ଣ ଆପଣ କେବେ ଭାବିଛନ୍ତି କି ଫେଭିକ୍ୱିକ୍କୁ ଖାଇଲେ କ'ଣ ହେବ? କ'ଣ ଏହା ଆମ ମୁହଁରେ ଲାଗିଯିବ ନା ଏହା ଗୋଟିଏ ବିଷଧର ଅଟେ? କ'ଣ ଏହାକୁ ଖାଇଲେ ଆମେ ମରିଯିବା? ତ ଏହାର ଉତ୍ତର ହେଉଛି ନାହିଁ। ଫେଭିକ୍ୱିକ୍ ଖାଇଲେ ଏମିତି କିଛି ହୁଏନି। ପ୍ରଥମ କଥା ତ ହେଲା, ଫେଭିକ୍ୱିକ୍ କୋଉ ଖାଇବା ଜିନିଷ ନୁହେଁ। ଆଉ ଯଦି ଆପଣ ଭୁଲରେ ବି ଫେଭିକ୍ୱିକ୍ ଖାଇ ଦେଉଛନ୍ତି ତ ଆପଣଙ୍କୁ କିଛି ବି ହେବନି, କିନ୍ତୁ ଫେଭିକ୍ୱିକ୍ ଆପଣଙ୍କ ଦାନ୍ତରେ ନିଶ୍ଚିତ ଲାଗିଯିବ। କିନ୍ତୁ ଆପଣଙ୍କ ଜିଭରେ ଆଉ ଲାଳରେ ଯେଉଁ ସଲାଇଭା ଥାଏ, ତାହା ଆପଣଙ୍କ ମୁହଁରେ କେଉଁ ଜାଗାରେ ଅଲଗା ପାର୍ଟରେ ଲାଗିବାକୁ ଦେବନି, ଯେଉଁଥିପାଇଁ ତାହା ଟାଣ ହେଇକି ବାହାରକୁ ବାହାରିଯିବ। ଆଉ ଯଦି ଫେଭିକ୍ୱିକ୍ ଆପଣଙ୍କ ପେଟରେ ଭୁଲରେ ବି ଚାଲିଯାଏ ତ ଏନଜାଇମ୍ ତାକୁ ନ୍ୟୁଟ୍ରାଲାଇଜ୍ କରିଦେବ। ଆଉ ଆମ ବ୍ଲଡ଼ରେ ଗୋଟିଏ ଖାସ୍ ଟାଇପ୍ର ଆଣ୍ଟି କେମିକାଲ ଥାଏ, ଯେଉଁଥିପାଇଁ ଯଦି ଫେଭିକ୍ୱିକ୍ ଆମ ବଡି ଭିତରକୁ ଚାଲି ବି ଯାଏ ତ ଏହି କେମିକାଲ ତାକୁ ଅଲଗା ଜାଗାରେ କେଉଁଠି ଲାଗିବାକୁ ଦେବ ନାହିଁ। ଆପଣ ଜାଣିଛନ୍ତି କି ଫେଭିକ୍ୱିକ୍ ଗୋଟିଏ ସାଇନୋ ଆକେଭେରି ଗ୍ଲୁ ଅଟେ, ଯାହାକି ତାହା ସାଇନୋ ଏକଭେରି ମେଡ଼ିସିନ ବି ବନାଇବାରେ କାମରେ ଆସେ। ଏଇଥିପାଇଁ ଯଦି ଫେଭିକ୍ୱିକ୍କୁ ଆପଣ ଭୁଲରେ ବି ଖାଇ ଦେଉଛନ୍ତି ତ ଆପଣଙ୍କୁ କିଛି ବି ହେବନି। ୟା ମାନେ ଏହା ନୁହେଁ କି ଆପଣ ଜାଣିଶୁଣିକି ଫେଭିକ୍ୱିକ୍କୁ ଖାଇଦେବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ଗୁଡ୍ ବାଏ, ବନ୍ଦେ ମାତରମ୍।